କମିସନରେଟ ପୋଲିସର ଡ୍ରଗ୍ ବିରୁଦ୍ଧରେ ଯେଉଁ ଅଭିଯାନ ଏବଂ କ୍ରାକଡାଉନ୍ ଚାଲୁଛି, ଏହି ଶୃଙ୍ଖଳାରେ କମିସନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଅକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି, ଶେଖ ସାଦିକ। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର। ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି, ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ କରିକେ, ଖୋଲତାଡ଼ କରିକେ ଏବଂ ତାକୁ ଟ୍ରାପ୍ କରିକେ ବର୍ତ୍ତମାନ ଧରାଯାଉଛି। କାହିଁକି କେବଳ ଆମେ ଯେଉଁ ପୁଡ଼ିଆ ଇତ୍ୟାଦି ଉପରେ ଯେଉଁ କନସେନ୍ଟ୍ରେଟ୍ କରୁଛୁ, ସେଟା ବି ଜାରି ରହିବ ଅଭିଯାନ ମାଇକ୍ରୋ ଲେଭେଲରେ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ତେଣୁକି ଆମେ ବଡ଼ ସପ୍ଲାଇ ପାଇଁ ଆମେ ବିୟଣ୍ଡ ଭୁବନେଶ୍ୱର ଲିମିଟ୍ରୁ ଆଗେ ଯାଉଛୁ। ଏଟା ଶେଖ ଅକବରର ଯେଉଁ ଏଟା ଆରେଷ୍ଟ ଅଛି, ସେଇ ଶୃଙ୍ଖଳାର ଗୋଟେ ଷ୍ଟେପ୍ ଏବଂ ଶେଖ ସାଦିକର ଯେଉଁ ତଲାସ ଚାଲୁଛି, ତାର ଧରିଲା ପରେ ଏଇ ନେଟୱାର୍କକୁ ଗହରା ଧକ୍କା ଲାଗିବ। ଏ ପ୍ରକାର ନେଟୱାର୍କକୁ ଆମେ ଧ୍ୱସ୍ତ କରିବାଟା ଆମର ଚେଷ୍ଟା ଚାଲୁଥିବ ଏବଂ ଆମେ ବିଶ୍ୱାସ କରୁଛୁ ଯାହାଦ୍ୱାରା ଭୁବନେଶ୍ୱର ଏବଂ କଟକକୁ ଆସୁଥିବା ସପ୍ଲାଇ ବହୁତ କମ୍ ମାତ୍ରାରେ କମିଯିବ। ଆମର ରିହାବିଲିଟେସନ୍ ଇତ୍ୟାଦିର ଚେଷ୍ଟା ବି ଜାରି ରହିଛି। Thank you.
ଏ ଆକବର ସାର୍ କ'ଣ କରୁଥିଲେ? ଡ୍ରଗ୍ ପେଡଲରଟା ନା କ'ଣ? କ'ଣ ଆର ବ୍ୟାକଗ୍ରାଉଣ୍ଡ କ'ଣ ଆର?
ଏଇ ଲୋକର ବ୍ୟାକଗ୍ରାଉଣ୍ଡ ଅଛି, ଏଟା drug supplier, intermediate drug supplier, ଯେଉଁଠି କେଉଁ ଜାଗାରେ ଆଣିବ, ଯେହେତୁ କି ଏଟା 40 ଲକ୍ଷର ଆସାଇନମେଣ୍ଟ ମିଳିଛି, ଇଣ୍ଟରମିଡ଼ିଏଟ୍ ମିଡ଼ିୟମ୍ ଲେଭେଲର ଡ୍ରଗ୍ ସପ୍ଲାୟର। ତାପରେ ଆଉ ଆଗେ ଯାଇକି ଛୋଟ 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 ଯେଉଁ ପେଡଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଯାହା କରିବେ, ତାଙ୍କ ବିରୁଦ୍ଧରେ ବି ଅଲରେଡ଼ି ଅଭିଯାନ ଆମର ଚାଲୁଛି। ବିଭିନ୍ନ କେବିନ୍ ଇତ୍ୟାଦିରେ କେତେ ଲୋକମାନଙ୍କୁ ଆରେଷ୍ଟ କରାହେଇଥିଲା, ସେ ଅଭିଯାନ ଚାଲୁ ରହିବ। ଆଉ ଏଇ ସପ୍ଲାଇ ଆସାଇନମେଣ୍ଟକୁ ଜବତ କଲା ପରେ ଏବଂ ମୁଦ୍ଦଲା ଧରିଲା ପରେ ଏଇ ନେଟୱାର୍କକୁ ଆଉ ବି ଧକ୍କା ଲାଗିଛି। Thank you.
କୋଉଠୁ ଆଣୁଥିଲା?
ପଶ୍ଚିମବଙ୍ଗ ଲାଲଗୋଲା ସହିତ ଲାଲଗୋଲା ଲିଙ୍କ ଅଛି କି ସାର୍?
କୋଉଠୁ ଆଣୁଥିଲା? କୋଉଠି କୋଉଠି ଦଉଥିଲା?
ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। ଆଗରୁ ବି ଆପଣମାନେ ପଚାରିଥିଲେ କେଉଁଠି ଆଣୁଥିଲା, ଯେଉଁଠି ଆଣୁଥିଲା ସେଇମାନଙ୍କୁ ପାଛେଇ ଯାଇ ଯାଇକି ଆମେ ଧରୁଛୁ। ଏକ୍ଜାକ୍ଟଲି ଆମେ କେଉଁ ଲୋକ କେଉଁ ଜାଗା କେଉଁ ଗଲି କହିଲେ ସନ୍ଧ୍ୟା ସୁଦ୍ଧା ସେଟା ସେ ଜାଗାରୁ ମିଳିବ ନାହିଁ। ତ ଏଟା ନେଟୱାର୍କ ବିଷୟରେ ଚାଲୁଛି।
କାହାକୁ ଦଉଥିଲା? ଭୁବନେଶ୍ୱରରେ କାହାକୁ ସପ୍ଲାଇ ଦଉଥିଲା?
ଯେ କନଜ୍ୟୁମ୍ କରିବେ ତାକୁ ଦିଆଯିବ ଲାଷ୍ଟରେ।
ସାର୍, ଦୁଇ ବନ୍ଧୁକ ମାଫିଆଙ୍କୁ ରିମାଣ୍ଡରେ ଆଣିବା ପାଇଁ ସାର୍ ଆବେଦନ କରାଯାଇଛି, ସେ ଘଟଣାର ସାର୍ ଅପଡେଟ୍ କ'ଣ?
ସେ ଘଟଣାରେ ତୁମର ଖବର ଠିକ୍ ଅଛି। ତାଙ୍କର ରିମାଣ୍ଡ ପାଇଁ ପ୍ରେୟର କରାହେଇଛି, ସେମାନଙ୍କ ରିମାଣ୍ଡ ବନ୍ଧୁକ ଇତ୍ୟାଦି ଅଣାଯିବ। କିନ୍ତୁ ମୁଁ ଗଣମାଧ୍ୟମ ଦ୍ୱାରା କିଛି ଭ୍ରମଟା ଦୂର କରିବାକୁ ଚାହୁଁଛି। ଆମକୁ ଯେଉଁ ଖବର ଅଛି ଏବଂ ଯାହା ଖବର ପହଞ୍ଚୁଛି, ତା ଭିତରେ କିଛି ନା କିଛି ଟ୍ରାନ୍ସମିସନ୍ ଲସ୍ ହେବାଟା ସମ୍ଭବ ଅଛି, କିନ୍ତୁ ବହୁତ ଅଧିକା ହେଇଗଲେ ଲୋକମାନେ ଅନ୍ୟ ଖବର ପାଇବେ। ଏ ଗୋଟେ ଜାଗା ମୁଁ ଆଜି ଦେଖୁଥିଲି ଏଇଟା ଯେ ତାର ଏଇ ଯେଉଁ କାର୍ବାଇନ୍ ଅଛି ତାର ସିରିଏଲ୍ ନମ୍ବର ପାଉନାହିଁ ପୋଲିସ। ଆରେ ସିରିଏଲ୍ ନମ୍ବର କେଉଁଠି ପାଇବ ଯେ କାର୍ବାଇନ୍ଟା ଏଇଠି ଇଲିଗାଲ ତିଆରି ହେଉଛି, ସେଠି କ'ଣ ସେମାନେ କେଉଁଠି ଲାଇସେନ୍ସ ଦେଉଛନ୍ତି? ଯେମିତି ପୋଲିସ ପତା କରୁଛି ତାର ସିରିଏଲ୍ ନମ୍ବର ହେବ ଯେଉଁ ଚୋରିରେ ହେବ, ଆକ୍ଚୁଆଲି ଲିଗାଲି ତିଆରି ହେଇଥିବ ଏବଂ ବଣ୍ଟନ ହେଇଥିବ, ସେଠି ସିରିଏଲ୍ ନମ୍ବର ଥିବ। ଏଠି କ'ଣ ସିରିଏଲ୍ ନମ୍ବର ହେବ? ଏଇ ଟାଇପ୍ର। ଦ୍ୱିତୀୟ, ଏଇ ସପ୍ଲାଇ ଏଠି ଭୁବନେଶ୍ୱରରେ ହେଇନାହିଁ। ଭୁବନେଶ୍ୱରରେ ହେଉଥିବା ସମ୍ଭାବିତ ସପ୍ଲାଇକୁ ଲକ୍ଷ୍ୟ କରିକେ ଅଦର ଷ୍ଟେଟ୍ରେ ଠାବ କରିକେ ଟ୍ରାପ୍ କରିକେ ଏଠି ଆଣା ହେଇଥିଲା। କେତେ ଜଣ ଠିକ୍ ବି ଲିଖିଛନ୍ତି, ସେଟା ବି ଏଟା କ୍ଲିୟର କରୁଛି। ଏହି ପ୍ରକାର ଆମକୁ ଆର୍ମସ ଏବଂ ଡ୍ରଗ୍ ଯଦି ଆମେ ଏଠି କୌଣସି ଘଟଣା ହେଲା ପରେ ବି ତାକୁ ବରାମଦ କରୁଛୁ, କିନ୍ତୁ ତାକୁ ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ନେଇକି, ଆପଣମାନେ ବି ଆଗରୁ ପଚାରିଥିଲେ ଯେ ଏଇଟା କେଉଁଠି ଆସୁଛି, କେଉଁଠି ଆସୁଛି, ଯାଇକି ସେଇ ଜାଗାରେ ଆମେ ଏଇଟା ବର୍ତ୍ତମାନ ତାକୁ ଜବତ କରୁଛୁ, ବରାମଦ କରୁଛୁ, ମୁଦଲା ମାନେ ଆରେଷ୍ଟ କରୁଛୁ। ସେଇ ଜିନିଷଟା ଗୋଟେ ପ୍ରୋଆକ୍ଟିଭ ପୋଲିସିଂ ରହିଲା, ସେଟା ଚାଲୁଛି।
ସାର୍, ବିହାର ମଧ୍ୟ ଗୋଟିଏ ଟିମ୍ ଯାଇଛି ମାଷ୍ଟର ମାଇଣ୍ଡକୁ ସାର୍ ଧରିବା ପାଇଁ।
ଟିମ୍, ଲୋକେସନ୍, କମ୍ପୋଜିସନ୍ ଏ ବିଷୟରେ କିଛି ଚର୍ଚ୍ଚା କରିବୁନି। ଫିନିଶ ପ୍ରଡକ୍ଟ ନିଅ, ତାର ପ୍ରୋସେସ୍ ଉପରେ।
ସାର୍, ଚୌଦ୍ୱାର ଘଟଣାରେ ଇନକ୍ୱାରି କେତେ ବାଟ ଗଲା ସାର୍? ପୋଲିସର ସ୍କୁକୁ ବି ଦିଆଯାଇଛି ଦାୟିତ୍ୱ।
ଏଟା ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ଏଟା ବାକି, ସେ ବିଷୟରେ ଚାଲୁଛି। ସେ ବିଷୟରେ ଆଉ ଏବେ କିଛି ଆଉ ସବିଶେଷ ତଥ୍ୟ ଦେଇ ହେବନି ଯେହେତୁ।
ବିହାରୀ ଅପରାଧୀ
ସାର୍, ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ ଯାଞ୍ଚ ହେଉଛି, ଭୁବନେଶ୍ୱରରେ ଯାଞ୍ଚ ହେବ।